Hey guys, welcome to my new vlog. ତ ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ କଲେଜକୁ ଯିବି। ତ ହେ ଗାଇଜ୍, ଆଜି ମୁଁ କ୍ରିଷ୍ଣା ବସରେ ସକାଳୁ ସକାଳୁ ଯାଉଛି। ତ ଦେଖିପାରୁଥିବେ ଏଇ ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି। ଆଉ ଆଜିକାର ମର୍ଣ୍ଣିଂ ଭ୍ୟୁଟା ଦେଖ, ପୁରା ବ୍ୟୁଟିଫୁଲ୍ ଅଛି। ତ ଗାଇଜ୍, ଆମ ଗାଁର ମର୍ଣ୍ଣିଂ ଭ୍ୟୁଟା ଚେକ୍ କର। ଆଉ କଲେଜ ପହଞ୍ଚିଲେ ଏକା ତ ଦେଖା ହବ। ଏବେ ମୁଁ କ୍ରିଷ୍ଣା ବସରେ ପଳେଇ ଆସିଲି। ତ ଆଜି ତାପରେ ପିଣ୍ଟୁ ଆସିଲା, ତାପରେ ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ଏପଟେ ହେଉଛି ଆମ କଲେଜ। Let's go. Class ଅଛି, କ୍ଲାସ୍ করতে ପାବ। ତ ଗାଇଜ୍, ଦେଖିପାରୁଥିବେ ଗୋପୀ ବି ପଳେଇ ଆସିଛି ଆଉ ପିଣ୍ଟୁ। ଆଉ ଏଇନା ପଳେଇବା ରୁମକୁ। କ୍ଲାସ୍ ହବ ଆଉ ଯିବ ନା ଆସ। ଅନିଲ ସାର୍ ଆସନ୍ତି, କେତେବେଳୁ ଆସି ସାରିଲେଣି। ତ ଦେଖିପାରୁଥିବେ ଏଇପଟେ କିଛି ପିଲା ଅଛନ୍ତି, ଯାଉଛନ୍ତି, ଆମେ ପଳେଇବା।
ମାଣ୍ଡିବା।
ତ ଗାଇଜ୍, ଏବେ କ୍ଲାସ୍କୁ ଯିବା ଆଉ କ୍ଲାସ୍ କରିବା। ତ ଗାଇଜ୍, କ୍ଲାସ୍ ହେଉଛି, ତ ଆମେ କ୍ଲାସ୍ କରିବା ଡାଇରେକ୍ଟ ଯାଇକି। ତ ଗାଇଜ୍, ଏବେ ଆମର ଏଭି କ୍ଲାସ୍ ସରିଯାଇଛି। ତ ଏବେ ଏଇନା ବାହାରକୁ ଯିବା ସବୁଆଡ଼େ। ତ ଗାଇଜ୍, ଆମର ଫାଷ୍ଟ ଏଭି କ୍ଲାସ୍ଟା ଅନିଲ ସାର୍ କଲେ, ତାପରେ ଆମେ ଉପରକୁ ଯାଉଛୁ। ଆଉ ଉପରେ କ'ଣ କ'ଣ କ୍ଲାସ୍ ହେଉଛି ଟିକେ ଦେଖ, ନହେଲେ ଆମର ଅନର୍ସ କ୍ଲାସ୍ ଯଦି ହେବ ଖତରନାକ ରହୁଛି। ଆଉ ଏପଟେ ବସି ମିଠା ଅନୁ ମିଶନ ଗୋଟେ ଫଙ୍କା ଅଛି। ତ ଗାଇଜ୍, ଏବେ କ୍ଲାସ୍ ସରିଗଲା। ଆଜି ଆମର କ୍ଲାସ୍ ହେଲା ଗୋଟେ ଇଭି ହେଇଛି, ଆଉ ଗୋଟେ ଜି କ୍ଲାସ୍ଟା ହେଲା, ଆଉ ଗୋଟେ କ'ଣଟା ହେଲା, କମ୍ୟୁନିକେସନ୍ ଓଡ଼ିଆ ଏମ୍ଆଇଏଲ୍ଟା ହେଲା। ତାପରେ ଏବେ ସରିଗଲା, ଏଇନା ବାହାରିକି ପଳେଇବା। ଆଉ ପଛେ ଏଇଟା ଅଛି ଆମର କଲେଜ। ଇଏ କହୁଛି ଏଇଟାକୁ 3 ଦିନ ହେଲା, ଡେଲି ଆସୁଛି, ଡେଲି ଦେଖିବା। ତ ସେପଟେ ଦେଖିପାରୁଛୁ ଆମର
ଗାଇଡ୍ ଅଛନ୍ତି।
ଭାଇ, ଦେଖିବା ତ ଛୋଲା ଖିଆ ଚାଲିଛି। ପିଣ୍ଟୁ ତାର ମୋବାଇଲ ଛାଡ଼ି ଦେଇଛି, ତ ଆମ ପାଇଁ ଦେଇଛି। ଆଉ ଆମେ ଏଠି ଛୋଲା ଖାଉଛୁ। ଏଇଟା ପଳେଇ ଆସିଛି। ଆଉ ଖାଇବୁ ଯଦି ଛୋଲା ଆସ, ଲାଜ କର ନାହିଁ। ଆଜି ମତେ ସାଇକେଲ ଚଲେଇବାକୁ କହୁଛି, ଚଲା ସାଇକେଲ।
ଚଲା ଚାଲିଛି।
ଛୋଲା ଖାଇବାର ବ୍ୟସ୍ତ ଅଛି ମଳେ।
ଛୋଲା ଖାଇ ଖାଇ ଚଲା।
ଆଉ ଏପଟେ ଦେଖିପାରୁଥିବେ ଖାଉଛନ୍ତି।
ଗାଇସ୍।
ହଁ, ସାଙ୍ଗମାନେ ମତେ ଦେଲେ ମୁଁ ଖାଇଦେଲି। ଗାଇଜ
ହଉଛି। ହ୍ୟାଲୋ ଭାଇ, ଦେଖନ୍ତୁ ଆଜି ସମୀର ସାଇକେଲ ଚଲାଉଛି ଏଠି ଖରାରେ। ସମୀରକୁ ମୁଁ ଦେଇଛି ଆଜି ସାଇକେଲ ଚଲାଇବା ପାଇଁ। ସମୀର, କ'ଣ କହିବାକୁ ଚାହୁଁଛୁ?
ମତେ ଭଲ ଲାଗୁନା ହେଲେ ବି ସାଇକେଲ ଚଲା କରୁଛୁ କି ପାଇଁ ନା ଚଲେଇବା କଥା ତୁ ହେଲା, I am passenger.
Daily daily ଚଲେଇ ମୋର ବି ଗୋଡ଼ ହାତ ବଥା ହେଇଗଲାଣି।
ଗୋଡ଼ ହାତ, ତୁ ପିଲା ଲୋକ, ଗୋଡ଼ ହାତ ବି ବତଉଛୁ। ତ ଗାଇଜ, ଆମେ ଏବେ ଠାକୁରମୁଣ୍ଡା ଯାଉଛୁ, ତାପରେ ବଜାର ପହଞ୍ଚିଗଲେ ଦେଖାଯିବ। ଆଉ ଏଠି ବାପୁନ ଆଉ ମୁକେଶ ମତେ ଜଗିଛନ୍ତି, ଆଉ ମୁଁ ଯାଉଛି। ଟିକେ ରୁହ ମ, ଟିକେ ରୁହ, ଆଉ 5 ମିନିଟ୍। ତ ଗାଇଜ, ଦେଖିପାରୁଥିବେ ବାପୁନ ଆଜି ରାଇଡର ଅଛନ୍ତି ଆମର 50 ଡିଗ୍ରୀ ସେଲସିୟସରେ, ଆଉ ମୁକେଶ ପଛରେ ଅଛି।
ଚଷମା ଫସମା ପିନ୍ଧିବାନି, ସୁଟ୍ କରିବେ। ଆଗେ ଦେଖାଯାଉନି ମତେ, କେମିତି କାଳିଆ କେମିତି ଦେଖାଯାଉଛି ମୁଁ ଜାଣିନି। ଏଇନା ଏଇଟା କିଏ ଆସିବ? ଯେତେଟା ଅଛ ଆସ।
ସ୍କୁଟି ଉଡ଼େଇ ଦିଅ ନା।
ଉଡ଼େଇ ଦେବି, ଆସ।
ତ ଗାଇଜ, ଏବେ ବାପୁନ ଆମର ଟଚ୍ ସ୍ପିଡଟା ଚେକ୍ କରିବା। ଲଗାଉ ଟଚ୍ ସ୍ପିଡ। ତ ଗାଇଜ, ଦେଖିପାରୁଥିବେ, ବାଏ। ଅନ ଅଛି। ଗିୟର ଅଛି ଆଉ ଗିୟର ପଳେଇ।
Guys, let's go. ତ ଗାଇଜ, ଆମେ ଏବେ ଗବଜୋଡ଼ାରେ ପହଞ୍ଚି ଯାଇଛୁ ଆଉ ଏଇଟା ଗୋଟେ ଫୁଲ ଗଛଟା ବହୁତ ମସ୍ତ ଦିଶୁଛି। ତ ଗାଇଜ, ଆମେ ଏବେ ଗବଜୋଡ଼ାରେ ପହଞ୍ଚି ଯାଇଛୁ ଆଉ ମୁଁ ଆଉ ମୁକେଶ ଯାଉଛୁ। ଆଉ ମୁକେଶ ତାର ଦିଦିକୁ ଛାଡ଼ିତେ ଯାଇଥିଲା, ତ ଆସିଲା ବେଳେ ଆମେ ସାଙ୍ଗ ହେଇକି ପଳେଇ ଆସିଲୁ। ଆଉ ବାପୁନ ସିଏ ତାଙ୍କ ଘରେ ଓହ୍ଲେଇଗଲା, ତାପରେ ଆମେ ପଳେଇ ଆସିଲୁ। ତ ଆଜି କ୍ଲାସ୍ ଫ୍ଲାସ୍ ଏତେ କିଛି ହେଇନାହିଁ, ମାତ୍ର 3ଟା ହେଇଛି। ଆଉ ଦେଖିପାରୁଥିବେ ପୁରା ଖରା ମାନେ ଅଲଗା।
ବମ୍ ଫାଟିଗଲା ରେ ଭାଇ, ଆମ ଉପରେ ସେ ଟିକେ ଡେରିରେ ପଡିଲା ନା। ଦେଖ, ସେ ପଥର ଉପରେ ଯିଏ ଠିଆ ତା ସେ ପୁରା ଜିତା।
ତ ଗାଇଜ, ଏଇଠି ପୁଲ କାମ ହେଉଛି, ତ ଆଜି ଏଇଠି ଗୋଟେ ପଥର ବାହାରିଥିଲା, ତ ସେଇଟା ଡ୍ରିଲିଂ କରାହେଇକି ଆଜି ବ୍ଲାଷ୍ଟ କରାହେଲା ଆଉ ସେଥିପାଇଁ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ମୁଁ ବି
ଏଠି ଆମ ପୁଲ କାମ ହବାରୁ ଫଟା ପଥର ଫଟା ହଉଛି ଆଉ।
ଏତେ ବଡ଼ ବଡ଼ ପଥର ଗୁଡ଼ା ମାନେ ବହୁତ ଉପରକୁ ଗଲା, ପାଖାପାଖି ହାଫ କିଲୋମିଟର କି ଗୋଟେ କିଲୋମିଟର ଭିତରେ ମାନେ ସବୁଆଡ଼େ ପଥର ଉଡ଼ିକି ଗଲା, ବଡ଼ ବଡ଼ ପଥର ସେଇଟା ବି।
ବମ୍ ଗାଡି ନାହିଁ, ବମ୍ ବାରୁଦ ପୁରା ହେଇଥିଲା। ବାରୁଦ ପୁରା ହେଇଥିଲା। ପାଚି ଚିତା ବେ ବେ ତୋର ଏଇଟା ତ ଫାଟି କରି ପୁରା ଛିନଛତର ପଥର।
ହାଇ ଗାଇଜ, ଗୁଡ୍ ଇଭିନିଂ। ତ ଏବେ ଆମେ ଚମ୍ପାଝର ଯାଉଛୁ ଆଉ ମୁଁ ଆଉ ମୁକେଶ ସହିତ ଯାଉଛୁ। ଆଉ ତ ସେତେବେଳେ କଲେଜରୁ ଆସି ମୁଁ ଘରେ ଶୋଇପଡ଼ିଲି ଖାଇ ପିଇକି। ତାପରେ ଏଇ 5ଟା ବେଳେ ଉଠିକି ଗାଧେଇ ଦେଲି। ତାପରେ ଏବେ ଟିକେ ବାହାରିଛୁ ଛକ ଆଡ଼େ ବୁଲାବୁଲି କରିବା ପାଇଁ। ଆଉ ସିଏ ଏପଟେ ଆସି ସାଇକେଲ ଧରିକି। ତ ଯାଉଁ ଛକ, ତାପରେ ବୁଲାବୁଲି କରିବା ଆଉ ତାପରେ ପଳେଇ ଆସିବା ଘରକୁ ପୁଣି ଥରେ। ତ ଗାଇଜ, ଦେଖିପାରୁଥିବେ ଏଇଟା ହେଉଛି ଚମ୍ପାଝର ହାଇସ୍କୁଲ। ଆମେ ଏଇଠି ପଢ଼ିଥିଲୁ।
ଦେଖିନଥିବେ।
ଆପଣ କେବେ ଦେଖିନ। ତ ଗାଇଜ, ଆମେ ଏବେ ଚମ୍ପାଝର ପହଞ୍ଚି ଯାଇଛୁ। ଚମ୍ପାଝର ଭିଉଟା କିଛି ଏମିତି ଅଛି।